ସକାଳୁ ସକାଳୁ ଆଜି ମନ ହେଲା ଚିତଉ, ଛେନା ନଡ଼ିଆ ଚିତଉ ଖାଇବାକୁ। କ'ଣ କରିବି? ହଉ, ଘରେ ତ ଛେନା ଅଛି, ନଡ଼ିଆକୁ ଭଲ ଭାବରେ କୋରିଦେଲି, ଚିନି ବି ନେଇଗଲି, ଆଉ ଛେନାକୁ ଭଲ ଭାବରେ ଚୁପୁଡ଼ି ଦେଲି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗୋଳେଇ ଦେଲି। ଆଉ ଏଠି ମୋ ବୋଉ ଆଣକୁ ଭଲ ଭାବରେ ବାଟିକି ରଖିଦେଇଛି। ଦେଖନ୍ତୁ, ନଡ଼ିଆ ଆଉ ଚାଉଳରେ ଆଣକୁ ଭଲ ଭାବରେ ବାଟି ଦେଇଛି। ଚିତଉ ପିଠା କରିବା ପାଇଁକି ମୋର ମନ ହେଇଛି ନା, ବାଟି ଦେଇଛି। ତାପରେ ଦେଖନ୍ତୁ, ଏଠି କଡ଼େଇ ବସାଇ ଦେଇଛି। ଦେଖନ୍ତୁ, କଡ଼େଇରେ ତେଲ ଦେଇଦେବା, ପିଠା କଡ଼େଇ ସବୁଆଡ଼େ ବୁଲେଇଦେବା ଚାରିକଡ଼ ଯାକ। ତାପରେ ଯେଉଁ ଆଣକୁ ଆମେ ଗୋଳେଇକି ରଖିଥିଲୁ, ତାକୁ ଡଙ୍କି ସାହାଯ୍ୟରେ ଡଙ୍କିଏ ଖଣ୍ଡେ ଦେବା। ଦେଖନ୍ତୁ, ଆଣଟାକୁ ଏଠି ମୁଁ ପାଣିଆ ହେଇଛି, ମିଡ଼ିୟମ୍ ସାଇଜ୍ ପାଣି ଦେବେ। ତାପରେ ଡଙ୍କିଏ ଲେଖା ଦେବେ, 2 ଡଙ୍କି ଦେଖନ୍ତୁ ଦେଲି। ତାପରେ ଏଠି ମୁଁ ରଖିଛି ଯେଉଁ ଛେନା, ନଡ଼ିଆ, ଚିନି, ଆପଣମାନେ ଗୁଡ଼ ବି ଦେଇ କରିପାରିବେ, ମୁଁ ଚିନି ଦେଇଛି। ତା ଦେହରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ ପକାଇଦେବେ। ତାପରେ ତସଲା ଟାଇପ୍ର ଗୋଟେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବେ ସିଝିବା ପାଇଁକି ପିଠା। ଗୋଟେ ଓଦା ଲୁଙ୍ଗି, ଓଦା କପଡ଼ାରେ ତାକୁ ଘେରେଇ ଦେବେ, ସେଇଥିରେ ଜଲ୍ଦି ସିଝିଯିବ ପିଠାଟା। ଦେଖନ୍ତୁ, ଏବେ ଚାଲନ୍ତୁ ଚେକ୍ କରି ଦେଖିବା ପିଠା ଆମର ହେଲା କି ନାହିଁ। ଦେଖନ୍ତୁ, ପିଠାଟା ଆମର ତ ବଢ଼ିଆ ଭାବରେ ଫୁଲି ଯାଇଛି, ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ପିଠା ଖଡ଼ିକା ତ ଛାଡ଼ି ଯାଉଛି। ଚାଲନ୍ତୁ ଏବେ କାଢ଼ିଦେବା କୁଲାକୁ। କୁଲାକୁ କାଢ଼ି ଦେଇକି ଆଉ ସବୁ ଯେତିକ ଅଛି ଆଣ, ସେଇ ପ୍ରୋସେସ୍ରେ ସେମିତି ସେଇ ପ୍ରକାର ଭାବରେ ସବୁ ବନେଇଦେବା। ଦେଖନ୍ତୁ, ମୁଁ ବନେଇ ବନେଇ କେତେ ସାରା ସବୁ ବନେଇ ସାରିଲିଣି। କାହାର ଚିତଉ ପିଠା, ଛେନା ନଡ଼ିଆ ପିଠା ଖାଇବା ପସନ୍ଦ, କମେଣ୍ଟରେ କହିବେ। ତା ସାଙ୍ଗକୁ କ'ଣ ହେଇଛି ଦେଖୁଛନ୍ତି ଏଠି, ବଢ଼ିଆ ଲାଗିବ। ଇଏ ପନିର ପୋଟଳ ତରକାରୀ। ଏଠି ମୋ ବୋଉକୁ ଆଗ ଦିଆହେଲା ଖାଇବାକୁ, ମୋ ବୋଉକୁ ଭୋକ କଲାଇ ବୋଲି। ବୋଉ, ମୁଁ ଆଗ ଖାଇବି ନା ତୁ ଖାଇବୁ? ବୋଉ କହିଲା, ଆସୁନୁ। ମୋ ବୋଉ, ତୁ ଟେଷ୍ଟ କରି କହ କେମିତି ଲାଗୁଛି। ଦେଖନ୍ତୁ, ମୋ ବୋଉ ପୁରା ଖାଇଯାଉଛି ଟକାଟକ, ଗରମ ଗରମ ଅଛି, ଟକାଟକ କେମିତି ଖାଇଯାଉଛି ଚିତଉ ପିଠାକୁ ପନିର ବୁଟ ଆଳୁ ତରକାରୀ, ପନିର ପୋଟଳ ତରକାରୀ। ଚାଲନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ ସେୟାର କରିବେ।